ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ଡାକ୍ତରାଣୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଜଣେ ହୋଟେଲ ମାଲିକଙ୍କର ପୁଅକୁ ଅଟକ ରଖି ପୋଲିସ ଏବେ ପଚରାଉଚରା କରୁଛି। ଯାହା ଅଭିଯୋଗ ରହିଛି, ସୋମବାର ରାତିରେ ଡାକ୍ତରାଣୀ ଜଣକ ଘରେ ଏକୁଟିଆ ଥିଲେ। ଅଭିଯୁକ୍ତ ଜଣକ ଜୋର ଜବରଦସ୍ତି ସେହି ସମୟରେ ତାଙ୍କୁ ଦୁଷ୍କର୍ମ କରିଥିଲେ। ଏନେଇ ଡାକ୍ତରାଣୀ ଜଣକ ଥାନାରେ ଅଭିଯୋଗ କରିବା ପରେ ଛେଣ୍ଡିପଦା ପୋଲିସ ଏବେ ଘଟଣାର ଛାନଭିନ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ବିରଜା ପ୍ରସାଦ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ବିରଜା, ବର୍ତ୍ତମାନର ସ୍ଥିତି କଣ? ବଡ଼ ସମ୍ବେଦନଶୀଳ ଏ ଘଟଣା, ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ ତନାଘନା କୋଉ ପର୍ଯ୍ୟନ୍ତ ପହଞ୍ଚିଲାଣି? ପଚରାଉଚରାରୁ କିଛି କଥା ସାମ୍ନାକୁ ଆସିଲାଣି କି, ଯାହା ଜାଣିବା ଉଚିତ ଆମମାନେ ସମସ୍ତେ?
ଦେଖନ୍ତୁ, କୋଭିଡ ସମୟରେ ଡାକ୍ତରମାନେ ନିଜ ଜୀବନକୁ ଉତ୍ସର୍ଗ କରିକି ଜନସାଧାରଣଙ୍କୁ ସେବା ଯୋଗାଇ ଦେଉଥିବା ବେଳେ ଦୁଷ୍କର୍ମ ଭଳି ଗୋଟେ ଲଜ୍ଜାଜନକ ଘଟଣା ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳିଛି। ଯାହା ଜଣାପଡୁଛି, ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଥାନା ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଛେଣ୍ଡିପଦା ଥାନାରେ ଅଭିଯୋଗ ପରେ ସାରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ଏ ନେଇକି ମଧ୍ୟ ପୋଲିସ ତତ୍ପରତା ଦେଖାଇଥିଲା। ଏସପିଙ୍କର ନିର୍ଦ୍ଦେଶ କ୍ରମେ ଡିଏସପିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ ହେଇଥିଲା ଏବଂ ଜଣେ ମହିଳା ସବ୍ ଇନ୍ସପେକ୍ଟରକୁ ଏହାର ତଦନ୍ତ ପାଇଁ ଦାୟିତ୍ୱ ଦିଆଯାଇଥିଲା। ମହିଳା ସବ୍ ଇନ୍ସପେକ୍ଟର ତଦନ୍ତ ଯାହା ଅଭିଯୋଗ, ଆମେ ଯେମିତି ସୁନନ୍ଦନ କହିପାରିବେ, ଅଭିଯୋଗ ଯାହା ଥିଲା, ଯୋଉ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମହିଳା ଡାକ୍ତର ନିଜ ପାଇଁ ଖାଦ୍ୟ ମଗାଇଥିଲେ। 29 ତାରିଖ ଅର୍ଥାତ୍ ରାତି 12ଟା 5 ମିନିଟରେ ମଗାଇଥିଲେ ଖାଦ୍ୟ। ଖାଦ୍ୟ ନେଇ ଆସିଲା ସେଇ ସ୍ଥାନୀୟ ଅଞ୍ଚଳର ଗୋଟେ ହୋଟେଲର ମାଲିକଙ୍କ ପୁଅ, ଯାହାର ନାମ ହଉଛି ସୁକାନ୍ତ କୁମାର ବେହେରା। ସୁକାନ୍ତ କୁମାର ବେହେରା 12ଟା 5 ମିନିଟ ସମୟରେ ଖାଦ୍ୟ ନେଇ ପହଞ୍ଚିଥିଲା। ଏହି ସମୟରେ ଯେତେବେଳେ ସେ ଦେଖିଥିଲା ମହିଳା ଡାକ୍ତର ଏକୁଟିଆ ଅଛନ୍ତି, ସେ ଜୋର ଜବରଦସ୍ତ ଘର ଭିତରେ ପଶିଥିଲା ଏବଂ ମହିଳା ଡାକ୍ତରଙ୍କ ସହିତ ଅଭଦ୍ରାମି ଆରମ୍ଭ କରିଦେଇଥିଲା। ଏହାର ପ୍ରତିବାଦ କରିବାରୁ ମହିଳା ଡାକ୍ତରଙ୍କୁ ଜବରଦସ୍ତି ତାଙ୍କର ସରକାରୀ ବାସଭବନ ଯୋଉ ଅଛି ସେ ବେଡରୁମକୁ ନେଇଯାଇଥିଲା ଏବଂ ସେଠାରେ ଦୁଷ୍କର୍ମ କରିଥିଲା। ଏହାପରେ ଯେତେବେଳେ ମହିଳା ଡାକ୍ତରଙ୍କୁ ମଧ୍ୟ ସେ ଚିତ୍କାର କରିଥିଲେ, ଲୋକଙ୍କୁ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଥିଲେ, ତାର କିଛି ସମୟ ପରେ ମହିଳା ଡାକ୍ତରଙ୍କର ଦୁଇ ଭାଇ ସେଠାରେ ପହଞ୍ଚିଥିଲେ ଏବଂ ଦୁଇ ଭାଇ ଯେତେବେଳେ ପହଞ୍ଚି ଯୁବକକୁ, ଯୋଉ ହୋଟେଲ ମାଲିକ ପୁଅ ଯେ ଦୁଷ୍କର୍ମ କରିଥିଲା, ତାକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ, ମାତ୍ର ସେ ଧକ୍କା ଦେଇ ସେଠାରୁ ଫେରାର ହୋଇଯାଇଥିଲା। ଏହାପରେ ସେ ମହିଳା ଡାକ୍ତର ଜଣକ ତା ପରଦିନ ସକାଳ ଛେଣ୍ଡିପଦା ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ସେହି ଅଭିଯୋଗ ଆଧାର କରି ଗୋଟେ ଟିମ୍ ଗଠନ ହେଇଥିଲା ଏବଂ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତଦନ୍ତ ପରେ ଯୋଉ ଯୁବକ ଦୁଷ୍କର୍ମ କରିଥିଲା ତାକୁ ଅଟକ ରଖି ଜେରା କରାଯାଇଥିଲା। ଆଜି ମଧ୍ୟ, ଏବେ ମଧ୍ୟ ତାକୁ ନେଇକି ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଚରା ଉଚରା କରାଯାଉଛି। କେଉଁଠି କିଭଳି ଭାବେ ସେ ଦୁଷ୍କର୍ମ ଘଟିଲା ସେ ନେଇକି ତଦନ୍ତ ଚାଲିଛି। ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି ଡିଏସପି ଯିଏ ଅଛନ୍ତି ସୁଶାନ୍ତ କୁମାର ସିଂ, ତାଙ୍କର କହିବା କଥା ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଖୁବ୍ ଶୀଘ୍ର ତାକୁ କୋର୍ଟ ଚାଲାଣ
ଠିକ ଅଛି, ବହୁତ ଧନ୍ୟବାଦ ବିରଜା ଆପଣଙ୍କର ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ।